ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ନୂଆ ବହିର ବିଭିନ୍ନ ସୂଚୀପତ୍ର ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ଏ ହେଉଛି ତୁମର ଗଣିତ ବହି। ପ୍ରଥମ ଶ୍ରେଣୀ ଗଣିତ ବହିର ନାମ ହେଉଛି ଗଣିତ ଖେଳ। ପିଲାମାନେ, ତୁମର ସୂଚୀପତ୍ର ଦେଖ। ଏଠାରୁ ତୁମର ସୂଚୀପତ୍ର ଆରମ୍ଭ। ପ୍ରଥମ ପାଠ ଦେଖ, ଚୁଲବୁଲି ବିଲେଇକୁ ଖୋଜିବା, ପ୍ରାକ୍ ଗଣନ ଧାରଣା। ଦ୍ୱିତୀୟ ପାଠ, କେଉଁଟି ଲମ୍ବା କେଉଁଟି ଗୋଲ, ଆକୃତି ବିଷୟରେ ଧାରଣା। ପାଠ 3, ଆମ୍ବ ଭୋଜି, ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ ଜାଣିବା। ପାଠ 4, ଆସ 10 ତିଆରି କରିବା, ଯେଉଁଥିରେ ସଂଖ୍ୟା 10ରୁ 20 ପର୍ଯ୍ୟନ୍ତ ଜାଣିବା। ପାଠ 5, ସଂଖ୍ୟାଟି କେତେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିୟୋଗ। ପାଠ 6, ପନିପରିବା ବଗିଚା, 20 ମଧ୍ୟରେ ମିଶାଣ ଓ ଫେଡ଼ାଣ। ପାଠ 7, ଲୀନାର ପରିବାର, ମାପ ବିଷୟରେ ଜାଣିବା। ପାଠ 8, ସଂଖ୍ୟାର ମଜା, ସଂଖ୍ୟା 21ରୁ 99 ପର୍ଯ୍ୟନ୍ତ ଜାଣିବା। ପାଠ 9, ଆମ ପର୍ବପର୍ବାଣୀ, ସଂରଚନା ବିଷୟରେ ଜାଣିବା। ପାଠ 10, ମୋର ଗୋଟିଏ ଦିବସର କାମ, ସମୟ ବିଷୟରେ ଜାଣିବା। ପାଠ 11, କେତେ ଥର ମିଶିଲା, ଗୁଣନ ବିଷୟରେ ଦେଇଛି, ଗୁଣନ ବିଷୟରେ ଜାଣିବା। ପାଠ 12, ଆସ କିଣାବିକା କରିବା, ଯେଉଁଥିରେ ଆମେ ଟଙ୍କା ପଇସା ବିଷୟରେ ଜାଣିବା। ପାଠ 13, ବା ଏତେ ଗୁଡ଼ିଏ ଖେଳଣା, ଯେଉଁଟା ତଥ୍ୟ ପରିଚାଳନା ଉପରେ ଆଧାରିତ। ଏ ହେଲା ତୁମର ଗଣିତ ବହିର ସୂଚୀପତ୍ର। ଚାଲ ପିଲାମାନେ, ବର୍ତ୍ତମାନ ତୁମର ପ୍ରଥମ ଶ୍ରେଣୀର ଝୁଲଣା 1 ବହି ବିଷୟରେ ଆଲୋଚନା କରିବା, ତାର ସୂଚୀପତ୍ର ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ଏ ହେଉଛି ଝୁଲଣା 1 ବହିର ସୂଚୀପତ୍ର। ପ୍ରଥମ ପ୍ରସଙ୍ଗ ଆମ ପରିବାର, ସେଥିରେ ରହିଲା ପ୍ରଥମ ପାଠ ଆସ ଚିତ୍ର ଦେଖି କଥା ହେବା। ଦ୍ୱିତୀୟ ପାଠ ଚକୁଳି କଲା ଚେଁ ଚାଁ, ଏଇଟା ଗୋଟେ କବିତା। ପାଠ 3, ମୁନି ଦେଲା ହସି କାହାଣୀ। ପାଠ 4, ଆରେ କାଉ ଆରେ ଠେକୁଆ କବିତା। ଏବଂ ଆମ ପରିବାର କବିତା। ପ୍ରସଙ୍ଗ 2 ଆମ ଜୀବଜଗତ ଉପରେ ଆଧାରିତ, ସେଥିରେ ପାଠ 5 ଅଛି, ଆସ ଚିତ୍ର ଦେଖି କଥା ହେବା। ପାଠ 6, ବଡ଼ କିଏ, ଗୋଟେ କାହାଣୀ। ପାଠ 7, ଚଟିଆ କବିତା। ପାଠ 8, ବିଲୁଆର ପଇଡ଼ ପିଆ କାହାଣୀ। ପାଠ 9, ସଭିଏଁ ଆମର ମିତ କବିତା। ଦୁଇଟି ବଣୀ କବିତା ମଧ୍ୟ ସେଇଥିରେ ଅଛି। ପ୍ରସଙ୍ଗ 3 ଆମ ଖାଦ୍ୟ ପାନୀୟ ଉପରେ ଆଧାରିତ, ସେଥିରେ ପାଠ 10 ରହିଲା, ଯାହାର ନାମ ହେଲା ଆସ ଚିତ୍ର ଦେଖି କଥା ହେବା। ପାଠ 11, ଆମ ଅଜା କବିତା। ପାଠ 12, ହନୁ ମାଙ୍କଡ଼ର ଚଷମା ପିନ୍ଧା କାହାଣୀ। ପାଠ 13, ରସଗୋଲାର ମଜା କାହାଣୀ। ସେଥିରେ ଆମ କାମ ଗୋଟେ କବିତା ଅଛି। ତାପରେ ଦେଖ ପିଲାମାନେ, ପ୍ରସଙ୍ଗ 4 ଆମ ପର୍ବପର୍ବାଣୀ ଓ ମେଳା, ସେଥିରେ ପାଠ 14 ଅଛି, ଯାହାର ନାମ ହେଉଛି ଆସ ଚିତ୍ର ଦେଖି କଥା ହେବା। ପାଠ 15, ଆସରେ ଯିବା ଯାତ୍ରା ଦେଖି କବିତା। ପାଠ 16, ବେଙ୍ଗ ଛୁଆର ରଥଯାତ୍ରା ଦେଖା କାହାଣୀ। ପାଠ 17, ହୋଲି କବିତା। ପାଠ 18, ମେଢ଼ ଦେଖା କାହାଣୀ। ପ୍ରସଙ୍ଗ 5 ଆମ ସବୁଜିମା, ସେଥିରେ ପାଠ 19 ଅଛି, ଯାହାର ନାମ ହେଉଛି ଆସ ଚିତ୍ର ଦେଖି କଥା ହେବା। ପାଠ 20, ହାତୀ ଓ କୁନି କାଉ କାହାଣୀ। ପାଠ 21, ଉପହାର କାହାଣୀ।
ଓ ଶୁନି ଗଲା ଜିତି କବିତା ଗୋଟେ ଅଛି। ପାଠ 22 ମୋ ଗାଁ କବିତା, ପାଠ 23 ଗଡ଼ି ଗଡ଼ି ଯାଏ ପଣସ କାହାଣୀ ଓ ଅକ୍ଷର ଗୀତ କବିତା ଏଥିରେ ଅଛି। ପିଲାମାନେ, ଏଗୁଡ଼ିକ ହେଉଛି ତୁମ ନୂଆ ବହି ଅନୁସାରେ ବିଷୟ ସମୂହ। ଧନ୍ୟବାଦ।